ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ନୀଳାଦ୍ରି ବିଜେ। ତ ମୁଁ ବାହାରି ପଡ଼ିଛି ପୁରୀ ନୀଳାଦ୍ରି ବିଜେ ଦର୍ଶନ କରିବାକୁ, କାହିଁକିନା ମହାପ୍ରଭୁ ତିନି ଦିଅଁ ଅଛନ୍ତି ତିନି ରଥରେ। ତ ମୁଁ ପ୍ରତ୍ୟେକ ବର୍ଷ ଆସିଥାଏ, ନୀଳାଦ୍ରି ବିଜେରେ ଦର୍ଶନ କରିକି ଯାଏ। ତ ମୋର ଆଜିର ଏ ଭିଡ଼ିଓଟା ବହୁତ ଲେଟ୍ ହେଇଯାଇଛି ଛାଡ଼ିବାର, କାହିଁକିନା ମୁଁ ଆଜି ଛାଡ଼ିଛି ଭିଡ଼ିଓଟେ। ମୋର ତଣ୍ଟି ପଡ଼ିଯାଇଥିଲା, କାହିଁକିନା ମୁଁ କହିପାରୁନଥିଲି କିଛି, ଯେହେତୁ ସେଥିପାଇଁ ଲେଟ୍ ହେଇଯାଇଛି। ତ ଏବେ welcome, ମାନେ ପୁରୀକୁ ଆମେ ପ୍ରବେଶ କଲୁ। ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆମେ ଯାଇଥିଲୁ, ମୋ ପୁଅ, ମୁଁ ଆଉ ମୋ ସ୍ୱାମୀ ମିଶିକି ତିନି ଜଣ ଯାଇଥିଲୁ। ତ ଏଠି ପହଞ୍ଚି ଯାଇଛୁ ମା ବାଟମଙ୍ଗଳା ପାଖରେ। ତ ମା ବାଟମଙ୍ଗଳାକୁ ଦର୍ଶନ କରି ଦୀପଟିଏ ଲଗେଇ ତାଙ୍କ ଆଶୀର୍ବାଦ ନେବାକୁ ମୁଁ ଯାଉଛି। ଚାଲନ୍ତୁ ଦେଖିବା, ଭିଡ଼ିଓଟା ଆଗକୁ ନେବା। ମା ବାଟମଙ୍ଗଳାକୁ ଦର୍ଶନ କରିକି ପୁଣି ପଳେଇ ଆସିଲୁ। ଏଠି ପଡ଼ିଗଲେ ଆମର 18 ନଳା। ତ ଏଠି 18 ନଳା ଯିବା ବାଟରେ ହିଁ ପଡ଼ନ୍ତି ମା ବାଟମଙ୍ଗଳାଙ୍କ ଆଗରେ। ତ ଏଠି ମୁଣ୍ଡିଆଟେ ମାରି ଦେଇକିରି ପୁଣି ବାହାରି ପଡ଼ିଲୁ ପୁରୀ।
18 ନଳା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଶ୍ରୀମନ୍ଦିର ପଳେଇ ଆସିଛି। ତିନି ରଥରେ ତିନି ଦିଅଙ୍କୁ ଦର୍ଶନ କରିବି। ତ ଇଏ ତ ପଛ ପଟର ଦୃଶ୍ୟ ଦେଖାଉଛି, ଆଗକୁ ଗଲେ ମୁଁ ଆପଣମାନଙ୍କ ସାଙ୍ଗରେ ମହାପ୍ରଭୁଙ୍କୁ ସେୟାର କରିବି, ଦର୍ଶନ କରିବି। ବହୁତ ସୁନ୍ଦର ଲାଗୁଛି ପ୍ରଭୁଙ୍କୁ ଦର୍ଶନ କରିକି। ବହୁତ ଭିଡ଼ ବି ଅଛି, କାହିଁକିନା ମହାପ୍ରଭୁ ଆଜି ପଳାଇବେ ଶ୍ରୀମନ୍ଦିର ଭିତରକୁ। ତ ସେଥିପାଇଁ ସମସ୍ତଙ୍କ ଆଖିରେ ଲୁହ ଆଉ କାନ୍ଦ କାନ୍ଦ ମୁହଁ। ତ ମୁଁ ବି କାନ୍ଦି ପକେଇଛି। ମୁଁ ଚାଲିଛି, ମାନେ ଗହଳି ଭିତରେ, ମାନେ ବହୁତ ଭିଡ଼ ହେଇଛି। ଜୟ ଜଗନ୍ନାଥ। କି ସୁନ୍ଦର ଦର୍ଶନ କଲି ଆଜି ମୁଁ, ବହୁତ ସୁନ୍ଦର ଦର୍ଶନ କଲି, କାହିଁକିନା ରଥରେ ଦର୍ଶନ ବହୁତ ଭଲ ଲାଗେ। ତ ସେଇଠି ତିନି ରଥଙ୍କ ପାଖରେ ବି ଆମେ ଟିକେ ସେଲ୍ଫି ନେଇଯାଇଥିଲୁ, ଫଟୋ ଉଠେଇ ଦେଇଥିଲୁ। ଆଉ ଭିଡ଼ ଭିତରେ ବି କ'ଣ କହିବି, ଆପଣମାନଙ୍କ ସାଙ୍ଗରେ ଖାଲି ସେୟାର କରିଦେଉଛି, ଦେଖି ଚାଲନ୍ତୁ।
ଭୋଗ ଲାଗିଯାଉଛି ପୁଅ। ଅବକାଶ ନୀତି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ପୁଅ କୁଆଡ଼େ ଗଲା?
ସାଙ୍ଗମାନେ, ଏଠି ପୋଲିସ ଆମକୁ ହଟେଇ ଦେଉଛି, କାହିଁକିନା ପ୍ରଭୁଙ୍କର ଟାଇମ୍ ହେଇଯିବ। ତାପରେ ଏଠି ଚାରମାଳ ଲାଗିଯିବ, କାହିଁକିନା ପ୍ରଭୁ ପହଣ୍ଡି ହେଇକି ପୁଣି ଶ୍ରୀମନ୍ଦିର ଭିତରେ ପଶିଯିବେ। ତ ଆମେ ଗଲୁ, ଅଳ୍ପ ସମୟ ପାଇଁ ଦର୍ଶନ କରି ପୁଣି ଫେରି ଆସିଲୁ, କାହିଁକିନା ଆମେ ବହୁତ ଲେଟ୍ରେ ଯାଇଥିଲୁ ଭାରି। ତ ସେଠି ତା ପୂର୍ବରୁ କ'ଣ କରୁଥିଲୁ, ଟିକେ ଟିକେ ଫଟୋ ନେଇଯାଉଥିଲୁ, ଟିକେ ପ୍ରଭୁଙ୍କର ଭିଡ଼ିଓ ନେଇଯାଉଥିଲି। ଯେତେ ତ ପ୍ରଭୁକୁ ଦେଖିଲେ ସେତେ ଇଚ୍ଛା ପ୍ରଭୁକୁ ଛାଡ଼ିବାକୁ ହିଁ କାହାର ଇଚ୍ଛା ନାହିଁ, କାହିଁକିନା ମହାପ୍ରଭୁ ସମସ୍ତଙ୍କର ଦୁଃଖ ସୁଖରେ ହିଁ ସେ ଭଗବାନ ଆଉ ସାଙ୍ଗ, ବନ୍ଧୁ, ସାଥୀ ସବୁକିଛି। ତ ଏଠି ମୁଁ ଟିକେ ମୁଣ୍ଡିଆ ମାରିଦେଲି, ଫଟୋ ଉଠେଇଦେଲି। ତିନି ରଥ ପୋଲିସ ବାହାର କରିଦେଉଛି। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଆସିଯାଇଛି ପୁରୀ ଶ୍ରୀ ବଡ଼ଦାଣ୍ଡରେ ଅଛି। ତିନି ଦିଅଁ ଏଠି ଅଛନ୍ତି ରଥ ଉପରେ। ତ ମୁଁ ବି ଦର୍ଶନ କଲି ବହୁତ ଭଲ ଭାବରେ। ଆଜି ହେଉଛି ନୀଳାଦ୍ରି ବିଜେ ପ୍ରଭୁଙ୍କର। ତ ପ୍ରଭୁ ରସଗୋଲା ଖାଇକି ବିଜେ କରିଯିବେ ତାଙ୍କ ରତ୍ନ ସିଂହାସନ। ଜୟ ଜୟ ଶ୍ରୀ ଜଗନ୍ନାଥ। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବ୍ଲଗ୍ଟା। ଯଦି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।
ତ ପୁରୀରେ ଖାଇବାକୁ ମଜା ଲାଗେ ଗୁପଚୁପ୍। ତ ଭୋକ ବହୁତ ଜୋରେ ହେଉଥିଲା, କାହିଁକିନା କିଛି ଖାଇକି ଯାଇନଥିଲୁ, ଟିକେ ଚାହା ଜଳଖିଆ ଖାଇକି ଯାଇଥିଲୁ। ତ ଏଠି କ'ଣ କଲି, ମୁଁ ଖାଇ ଦେଇଛି ଟିକେ ଗୁପଚୁପ୍। ଆମେ ସବୁ ମିଶିକିରି ମା ପୁଅ ବାପ ମିଶିକି ଖାଇଦେଲୁ। ତାପରେ ନରେନ୍ଦ୍ର ପୋଖରୀ ଯାଇକିରି ସେଠି ଟିକେ ଫଟୋ ନେଇଗଲୁ, ଟିକେ ଭିଡ଼ିଓ କରିଦେଲି ଆଉ ସେଲ୍ଫି ନେଇଗଲି ଆଉ।
ସାଙ୍ଗମାନେ, ଏବେ ମୁଁ ଏଠି ଅଛି ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୋଖରୀ।
ତ ସେଠି ତିନି ଦିଅଙ୍କୁ ରଥ ଉପରେ ଦର୍ଶନ କରିଦେଲି। ତ ଏବେ ମୁଁ ଅଛି ନରେନ୍ଦ୍ର ପୋଖରୀ। ବାବା, ଫେସ୍ ଟିକେ ଦେଖିଦେ। ମୋ ପୁଅ ବି ବସିଛି। ଜୟ ଜଗନ୍ନାଥ କହିଦେ ବାବା, ଜୟ ଜଗନ୍ନାଥ। ନରେନ୍ଦ୍ର ପୋଖରୀ ଏଠି ମୁଁ ବସିଛୁ, ଆମେ ମା ପୁଅ। ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଲେଖିଦେବେ। ନରେନ୍ଦ୍ର ପୋଖରୀରେ ମୁଁ ଅଛି ଏଠି। ସାଙ୍ଗମାନେ, ମୁଁ ଏବେ ନରେନ୍ଦ୍ର ପୋଖରୀ ଅଛି। ବା
ଯିବୁ ନା କଣ?
ଚାଲ ଭିତରକୁ ଯିବା, ନରେନ୍ଦ୍ର ପୋଖରୀ ଭିତରକୁ ଚାଲ, ଭିତରକୁ ସେ ନରେନ୍ଦ୍ର ପୋଖରୀ।
କାଇଁ ଯିବୁ ଆଉ ଏତେ ଆଡେ?
ବାବା ଦେଖ।
ପାଣି ଛିଞ୍ଚି ହଉଛି ବା ଜାନୁ।
ନେ ମୋ ଉପରେ ପକା, ମୁଢି ଛିଞ୍ଚି ହେଇଯିବ।
ଜୋତା ଖୋଲିଯିବ ନା।
ତୋ ପାଖ ପକେଇଲି ବା।
ହଁ।
ତଳକୁ ଅଛି ତୁମେ।
ସାଙ୍ଗମାନେ, ଏବେ ମୁଁ ଏଠି ଅଛି ନରେନ୍ଦ୍ର ପୋଖରୀ। ତ ସେଠି ତିନି ଦିଅଙ୍କୁ ରଥ ଉପରେ ଦର୍ଶନ କରିଦେଲି। ତ ଏବେ ମୁଁ ଅଛି ନରେନ୍ଦ୍ର ପୋଖରୀ। ବାବା, ଫେସ୍ ଟିକେ ଦେଖେଇଦେ। ମୋ ପୁଅ ବି ବସିଛି। ଜୟ ଜଗନ୍ନାଥ କହିଦେ ବାବା, ଜୟ ଜଗନ୍ନାଥ। ନରେନ୍ଦ୍ର ପୋଖରୀ ଏଠି ମୁଁ ବସିଛୁ, ଆମେ ମା ପୁଅ। ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଲେଖିଦେବେ। ସାଙ୍ଗମାନେ, ଏଠି ମୁଁ ମାଙ୍କଡ଼କୁ ବିସ୍କେଟ୍ ଦେଇଛି, ସେ କେତେ ବଢ଼ିଆ ଆଗରେ ଖାଉଛି। ଜୟ ସିଆରାମ, ଜୟ ସିଆରାମ, ଜୟ ଶ୍ରୀରାମ। ବିସ୍କୁଟ ଦେଇଛି, ମାଙ୍କଡ଼ ଖାଉଛି। ଖା ଖା, ବିସ୍କୁଟ ଖାଇଦେ।
স্যার, হেন দুষ্ট কর্ম নাই যা আমি করি না। সহস্র সহস্র একবার দুবার নেই, সহস্র সহস্র পাপ।
ରହିଥାଉ, ମୁଁ ଏଇଟାକୁ କରିଦିଏ। ଭିତରକୁ ଫୋନ୍ ନେଇଯାଉ ତ ଫୋନ୍ କରିବି ନା।
ସାଙ୍ଗମାନେ, ପୁରୀରୁ ଘରକୁ ରିଟର୍ଣ୍ଣ କରୁଥିଲି, ତ ସେଠି ସାକ୍ଷୀ ଗୋପାଳ ଇଚ୍ଛା ଥିଲା ଯିବାକୁ, ତ ସାକ୍ଷୀ ଗୋପାଳ ଯାଇଥିଲି। ତ ସାକ୍ଷୀ ଗୋପାଳ ପୁରୀ ଶ୍ରୀମନ୍ଦିର ଭଳିଆ ପୁରା ଡିଟୋ। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ। ପୁରୀରେ ଆପଣ ସିଂହଦ୍ୱାର ଭିତରକୁ ପଶିଲା ବେଳକୁ ଯେମିତି ପତିତପାବନ ଏପଟରେ ରହନ୍ତି ଆଉ ଏପଟରେ ଅନ୍ୟ ଠାକୁର, ତ ସେମିତି ଏପଟରେ ପତିତପାବନ, ଏପଟରେ ଅନ୍ୟ ଠାକୁର।
ପୁରା ଶ୍ରୀମନ୍ଦିର ଭଳି।
ତ ସାକ୍ଷୀ ଗୋପାଳକୁ ଦର୍ଶନ କଲି, ଯେମିତିକି ଆମର ଶ୍ରୀକୃଷ୍ଣ ଆଉ ରାଧା ମାଧବକୁ ଦର୍ଶନ କରିକି ଆସିଲି। ବହୁତ ସୁନ୍ଦର ଦର୍ଶନ। ତ ଭିତରକୁ ତ ମୋବାଇଲ ଆଉ ଯିବନି, ତ ଏତିକିରେ ମୁଁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି।
ଦୀପ ଲଗେଇବାନି
ଦେଖନ୍ତୁ, ମୁଁ ଯେଉଁଠି ଯେଉଁଠି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ଦେଖେଇଛି, ତ ଆପଣ ଦେଖନ୍ତୁ।
ଭାଇନା, ଦୀପ
ତ ମୁଁ ଏବେ ଏଇଠି ଦୀପ କିଣିକିରି ଦୀପଟିଏ ବସେଇ ଦେଇଛି ଆଉ ଆଶୀର୍ବାଦ ନେଇକି ଯାଉଛି। ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ ଗୋଟେ ଥର ସାକ୍ଷୀ ଗୋପାଳ, ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି।
ଏଇ ସେଇଠି ପାଣି ପୁଅ ସେ ଭିତରେ ବୁଲୁଛି।
ବହୁତ ସୁନ୍ଦର ଜାଗା, ପୁରା ପୁରୀ ଶ୍ରୀମନ୍ଦିର ଭଳିଆ। ପୁରୀ ଶ୍ରୀମନ୍ଦିର ଯେତିକି ବଡ଼, ଇଏ ସେତିକି ଛୋଟ, କିନ୍ତୁ ସାକ୍ଷୀ ଗୋପାଳ ଏତେ ବଡ଼ ନୁହଁ, ଫିର୍ ବି ବହୁତ ସୁନ୍ଦର ଏରିଆ, ବହୁତ ସୁନ୍ଦର ଜାଗା। ଆପଣମାନେ ଗୋଟେ ଥର ଆସନ୍ତୁ, ସାକ୍ଷୀ ଗୋପାଳକୁ ଦର୍ଶନ କରିକି ମୁଣ୍ଡିଆଟେ ମାରିକି ଆଶୀର୍ବାଦ ନେଇକି ଯାଆନ୍ତୁ।
ପୁରା ଭିତରକୁ ଗଲେ ବନ୍ଦ। ଭାଇନା, ଗୋଟେ ଦୀପ ଦେଇ।
କୋଉଟା ନେବେ?
କେତେ ଦୀପ?
କୋଉଟା 50 ଟଙ୍କା, 30 ଟଙ୍କା, 10 ଟଙ୍କା, 20 ଟଙ୍କା।
10 ଟଙ୍କିଆ ଦେ। ପୁଅ ସେ ଭିତରେ ଥିବ।
କେତେ ଟଙ୍କା?
ଦୁଇଟା
ହଁ।
ଦିଅ, ମୁଁ ବୁଲଉଛି।
ତମର ଚନ୍ଦ୍ରଭାଗା ଯୋଉ ଖେଳିବା ଆଉ ସେଟା କୁହା ହବନି।
ଦୀପ ଆଣୁନ ବାବା ଦ। ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ।
ଚନ୍ଦ୍ରଭାଗା ଆସିବ, ଅମୁକ ଦିନ ପଡ଼ିବ ପାଟି, ସେଇଟା ଆଉ ପଡ଼ିପାରିବନି।
ହଁ, ସବୁ ଦେଖିଲୁ।
ପେନ୍ କେତେ? ପେନ୍ ଗୁଡ଼ା ଭଲ ବା। ପେନ୍ ଗୁଡ଼ା ଭଲ। ଖସିବାକୁ ନାହିଁ ତାକୁ। ତମେ ନଉନ। ଆରେ ଏଟା ଖସିବାକୁ ନାହିଁ। ହଁ, ଅଛି, ସେଠି ଦେଖୁନ।
ଗାଡ଼ି ଗୁଡ଼ା ଯୋଉ ଭଳିଆ ସି ଭାଇ, କାହା ପାଇଁ ଗଲେ ତମକୁ ଭୟ ଲାଗିବ। ଏପଟେ ଗୋଟେ ପୁରେଇ ଦଉଛନ୍ତି, ଏପଟେ ଗୋଟେ ପୁରେଇ ଦଉଛନ୍ତି। ଖାଲି ଛୋଟ ପିଲା ଗୁଡ଼ା ବିନା ହେଲମେଟ।
ଦେଖ। ସେଇ ଲାଇଟ୍।
ପୁରା ଉଠିଲ କି ଉଠିଲ କି?